ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello teacher friends, Odisha School Education Program Authority ଜାରି କଲା ଏ ଚିଠି, ଚିଠି ନମ୍ବର 7761 13/11/2020, to all district education officers, to all DPC, to all BOs. Educational program ଶିକ୍ଷା ଦର୍ପଣ and ରେଡିଓ ପାଠଶାଳା for the period from 16/11ରୁ 20/11, 16/11ରୁ 20 ନଭେମ୍ବର, 16 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ରେଡିଓ ପାଠଶାଳା ଆଉ ଶିକ୍ଷା ଦର୍ପଣ ବାବଦରେ ଏ ଚିଠିଟି ଅଛି। ଦେଖନ୍ତୁ କ'ଣ ଚିଠିଟି, ନିହାତି ଭାବରେ ଜାଣିବା ଦରକାର। With reference to the subject mentioned above, I am directed to intimate you that syllabi based education program ଶିକ୍ଷା ଦର୍ପଣ for class IX students is going to be telecasted in Doordarshan Odia from 16 November to 3:30 PM to 4:30 PM. ତେଣୁ 16 ତାରିଖ ଦିନ 3:30 4:30 ଦୂରଦର୍ଶନରେ କ'ଣ ହେବ ନା ଶିକ୍ଷା ଦର୍ପଣ ପ୍ରୋଗ୍ରାମ ନବମ ଶ୍ରେଣୀ ପିଲାଙ୍କ ପାଇଁ ହେବ। Two subjects of 30 minutes duration each will be covered every day from Monday to Friday, in addition to ongoing telecast of video lessons for class 10 and class 12 students from 10 to 12. ତେଣୁ ଯେଉଁ ଚାଲିଛି ବର୍ତ୍ତମାନ ଦଶମ 12 ପିଲାଙ୍କ ପାଇଁ, ତାଙ୍କ ବ୍ୟତୀତ ବର୍ତ୍ତମାନ ନବମ ପିଲାଙ୍କର ମଧ୍ୟ 3:30ରୁ 4:30 ଦୁଇଟା ପିରିୟଡ଼ ହେବ, ଅଧଘଣ୍ଟେ ଅଧଘଣ୍ଟେ। ତେଣୁ ଏ ବାବଦରେ ଆପଣମାନେ ଜାଣନ୍ତୁ, ଯେଉଁ ପିଲାମାନେ ନବମରେ ପଢ଼ୁଛନ୍ତି ସେମାନେ ମଧ୍ୟ ଦେଖିପାରିବେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି lockdown. Besides the broadcasting of a syllabi based educational program, Radio Pathshala will continue from 10 to 10:30 am. ଯେମିତି ଚାଲୁଛି 10ଟା 10:30 ରେଡିଓ ପାଠଶାଳା Monday to Friday for the students class 1 to class 8. ଯେଉଁଟା କ୍ଲାସ୍ 1 to class 8 ଚାଲିଛି ରେଡିଓ ପାଠଶାଳା 10ଟାରୁ 10:30 ପର୍ଯ୍ୟନ୍ତ, ସେଇଟା ସେମିତି କଣ୍ଟିନ୍ୟୁ କରିବ। Therefore, in enclosing here that with telecast broadcasting schedule of ଶିକ୍ଷା ଦର୍ପଣ and Radio Pathshala for the period of 16/11ରୁ 20/11, I would request you to widely circulate among students, parents and teachers for watching, listening to the program. ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ପିଲାମାନଙ୍କଠୁ ଆରମ୍ଭ କରି ପ୍ୟାରେଣ୍ଟସ୍ ଏବଂ ଟିଚରମାନେ ମଧ୍ୟ ଜାଣିବା ଦରକାର, ଯାହାଫଳରେ କି ସବୁ ପିଲାମାନେ ଏହାର ଲାଭ ନେଇପାରିବେ। ତେଣୁ ଦେଖନ୍ତୁ, ଆମେ ପ୍ରୋଗ୍ରାମ ବିଷୟଟି ଆଲୋଚନା କରିଦେବା ଖାଲି। ଏଠି 16 ତାରିଖ ଅଛି, ଟାଇମ୍ ହେଉଛି 15 ମାନେ 3:30, ସୋମବାର। ଏପିସୋଡ଼ 1 ଅଛି କ୍ଲାସ୍ ସାହିତ୍ୟ, କାହା ମୁଖ ଅନାଇ ବଞ୍ଚିବି ଭାଗ। ତାପରେ ସେମିତି 4ଟାରେ ଅଛି ମଣ୍ଡେ, ସେଇ ମଣ୍ଡେ ଜ୍ୟାମିତି ଅଛି ରେଖା ଓ କୋଣର କୋଣ ଭାଗ। ତାପରେ ଆସିଲା ମଙ୍ଗଳବାର ସେମିତି ନବମ ସାହିତ୍ୟ କାହା ମୁଖ ଅନାଇ ବଞ୍ଚିବି ଭାଗ 2। ତାପରେ ମଙ୍ଗଳବାର ସେମିତି ଜ୍ୟାମିତି ରେଖା ଓ କୋଣ ଭାଗ 2। ତାପରେ ବୁଧବାର କ୍ଲାସ୍ ଜ୍ୟାମିତି ରେଖା ଓ କୋଣ 3। ବୁଧବାର ଦିନ ଇତିହାସ ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଏସିଆ ଆଫ୍ରିକା ମଧ୍ୟରେ ଉପନିବେଶବାଦ ଭାଗ 1। ତେଣୁ ଏଇଭଳି ଭାବରେ ଦେଇଛି ନବମ। ପୁଣି କ୍ଲାସ୍ ଏକ୍ସ ଇଂଲିଶ କେଉଁ ଦିନ ନା ଗୁରୁବାର ଦିନ ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟ। ସେମିତି ସାଇନ୍ସ ହେଉଛି SCP ଗୁରୁବାର ଦିନ ଏବଂ ଆମ ଚତୁଃପାର୍ଶ୍ୱରେ ପଦାର୍ଥର ଭାଗ 1 ଶୁକ୍ରବାର ଦିନ ଇଂଲିଶ। ତାପରେ Prose the Priceless Gift part 2। ତାପରେ 4ଟାରେ 20 ନଭେମ୍ବର ସେଦିନ ସାଇନ୍ସ SCP ଆମ ଚତୁଃପାର୍ଶ୍ୱ ପଦାର୍ଥ ଭାଗ 2। ତାପରେ ଯିବା ପୁଣି ସେମିତି ଦେଇଛି ଏଠି, ଆପଣ ଆକୁ ଦେଖନ୍ତୁ। କ୍ଲାସ୍ ଏକ୍ସର କ୍ଲାସ୍ ଏକ୍ସ ଦଶମ ଦଶମ ଦଶମର ଦେଇଛି, ଆପଣମାନେ ଏହାକୁ ଦେଖିପାରିବେ। ଆକୁ ଆଉ ବିଶେଷ ବର୍ଣ୍ଣନା କରୁନାହିଁ, କାରଣ ଅଧିକ ସମୟ ଲାଗିବ। ତେଣୁ ଆପଣମାନେ ଏହାକୁ ଦେଖନ୍ତୁ, ପିଲାମାନଙ୍କୁ ସେଇ ଅନୁସାରେ ଆପଣମାନେ ଧାରଣା ଦିଅନ୍ତୁ। ଯେଉଁ ପିଲାଙ୍କର ଦେଖୁଛନ୍ତି ସେମାନେ ନିହାତି ଭାବରେ ଦେଖିବା ଦରକାର। ଏଇଟା ତ ପ୍ରୋଗ୍ରାମ ଆପଣମାନେ ଅଲରେଡ଼ି ଜାଣିଛନ୍ତି ସବୁ, ଏଇଭଳି ପ୍ରୋଗ୍ରାମ ଚାଲିଛି କ୍ଲାସ୍ 1 ଓ କ୍ଲାସ୍ 8। ତେଣୁ ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ ଏଠି ଅଛି ପ୍ରୋଗ୍ରାମ। ପିଲାମାନେ ନିହାତି ଭାବରେ ଛୋଟ ପିଲାମାନେ କ୍ଲାସ୍ 1 କ୍ଲାସ୍ 8 ଦେଖିବା କଥା। ରେଡିଓ ପାଠଶାଳା, ହସ ଖେଳ, ତେଣୁ ଏଗୁଡ଼ାକ ଯେତେ ଯାହା ଅଛି ସମସ୍ତେ 10ଟାରୁ 10:30 ନିହାତି ଭାବରେ ରେଡିଓ ପାଠଶାଳା ଶୁଣନ୍ତୁ ପିଲାମାନେ। ଯେଉଁମାନଙ୍କ ଘରେ ମୋବାଇଲ ନାହିଁ କିମ୍ବା ଆଣ୍ଡ୍ରଏଡ଼୍ ସେଟ୍ ନାହିଁ କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ, ରେଡିଓ ପାଠଶାଳା ସେମାନେ ନିହାତି ଭାବରେ ଶୁଣନ୍ତୁ। ଯଦି ରେଡ଼ିଓ ମଧ୍ୟ ତାଙ୍କ ପାଖରେ ନାହିଁ, ତାହେଲେ କମ୍ୟୁନିଟି ରେଡ଼ିଓ ଯେଉଁ ପଞ୍ଚାୟତ ଲେବୁଲରେ ଅଛି, କୌଣସି ପିଲା ଯଦି ପାଖାପାଖି ଥାଆନ୍ତି ତାହେଲେ ଦେ can assess this. ତେଣୁ ଏହା ହେଉଛି ବିଶେଷ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସମୟରେ ପିଲାମାନେ ସ୍କୁଲ ବାହାରେ ସମ୍ପୂର୍ଣ୍ଣ, ତେଣୁ ପିଲାମାନଙ୍କୁ ଏଥିରେ ନିହାତି ସାମିଲ କରିବା ଦରକାର। ପ୍ୟାରେଣ୍ଟସମାନଙ୍କୁ ଆପଣ ସୂଚନା ଦିଅନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ନ୍ତୁ, ସେମାନେ ଜାଣିପାରନ୍ତୁ, ଯାହାଫଳରେ କି ପିଲାମାନେ ନିହାତି ଭାବରେ ଦେଖିବେ ଏବଂ ଶୁଣିବେ। ଠିକ୍ ଅଛି, thank you.